ମଉସାଙ୍କ ଦେହ ସବୁ ଭଲ ଅଛି ନା?
କଣ ମାଉସୀ? ମୁଁ ତମ ମାଉସୀ? ଆରେ, ମୁଁ ବା ତମ ସ୍ତ୍ରୀ, ମୁଁ ତମ ସ୍ତ୍ରୀ।
ଆଚ୍ଛା, ତମେ ମୋ ସ୍ତ୍ରୀ?
ହଁ।
ଆଚ୍ଛା, ସ୍ତ୍ରୀ ଆଉ?
କଣ କହିଲ, ସ୍ତ୍ରୀ? ଆରେ, ମୁଁ ତମ ସ୍ତ୍ରୀ କହିଲି ବୋଲି ତମେ ତମ ସ୍ତ୍ରୀ ବୋଲି ଡାକିବ? ଆରେ, ମୋ ନାଁ ବା ଇଲିଶି। କଣ ମତେ ଇଲିଶି ବୋଲି ଡାକ।
ତମେ ଯଦି ଇଲିଶି, ତାହେଲେ ମୁଁ ଶୁଣା କି?
ତମେ ହଉଛ ମୋ ସ୍ୱାମୀ ରୋହି।
ଆଚ୍ଛା, ତାହେଲେ ମୁଁ ହଉଛି ଇଲିଶି, ତମେ ହଉଛ ରୋହି। ଏ, କଣ ହେଲା, କଣ ହେଲା?
କେଇଥର କହିବି? ଆରେ, ମୁଁ ତମ ସ୍ତ୍ରୀ ଇଲିଶି, ତମେ ହଉଛ ମୋ ସ୍ୱାମୀ ରୋହି।
ଆରେ ଶଳା, ମୁଁ ବି ବା ସେଇ କଥା କହୁଛି। ତୁ ହେଲି ଭାକୁର, ମୁଁ ହେଲି ଖୋଳପା ଚେଙ୍ଗା।
ମରିଗଲି, କୋଉଠି ଯାଇ ମରି, ବିଷ ଟିକେ ଦିଅ।
ଏ, ହେ, ହେ, କାନ୍ଦନା, କାନ୍ଦନା। ଏ, ଫାଇନାଲ କରି କହ, ତୁ କିଏ?
ଆରେ, କେଇଥର କହିବି? ତମ ମୁଣ୍ଡ ଫୁଣ୍ଡ ଖରାପ, ତମେ କିଛି ଜାଣିପାରୁନ। ମୁଁ ତମ ସ୍ତ୍ରୀ ଇଲିଶି, ତମେ ହଉଛ ମୋ ସ୍ୱାମୀ।
ଓହୋ, ତାହେଲେ ରୋହି ସାଙ୍ଗେ ଇଲିଶିର ବାହାଘର।
ମୋ ସଂସାର ପୁରା ଭାସିଗଲା, ମୁଁ ପୁରା ବର୍ବାଦ ହେଇଗଲି ୟାକୁ ବାହା ହେଇକି। ଏବେ ମୋ ଭାଗ୍ୟ କଣ ହବ ତାହେଲେ? ଏଇ, ଉପାଡ଼ି ପକଉଛ। ଆରେ ଥାଉ ଥାଉ ଥାଉ, ଯୋଡ଼େ ବାଳ ଥାଉ, ସୁନମୁଡ଼ି ଖାଇବ, ଖାଉନ। ଆରେ।
ଆଇୟୋ ୟୋ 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 ୟୋ, ବେଲେ ଯୋଉ ରେଟରେ ଉପାଡୁଛି ସାମାନ ପବନ ରଖିବନି ବେଲେ ଆଉ ଦି ପଚେ ତୁ ସୁନ ପାମ୍ପୁଡ଼ି ଖାଇବୁ।
ମୁଁ କଣ କରିବି ଆକୁ ଭାଇ? ମୋ ସଂସାର ପୁରା ଭାସିଗଲା।
ମୁଁ ଯାହା ଦେଖୁଛି ବେଲେ ଶଳା ଯୋଉ ଯେମିତି ଯୋଉ ଯୋଉ ପ୍ରକାର ହେଲାଣି, ବେଲେ ପାଗଳ ହେଇଗଲାଣି।
ମୁଁ କଥା
ବେଲେ ତାକୁ ଚାଟେ ଚାଟେ, ତାକୁ ଗୋଟେ କାମ କରେ, ତୁ ଆଉ ଗୋଟେ ଜାଗାରେ ଆଡଜଷ୍ଟ କରିଦଉନୁ।
ଆଡଜଷ୍ଟ? ହଁ, ଏ ଆଉ ଗୋଟେ ଜାଗାରେ ଆଡଜଷ୍ଟ କରିବେ ହେଲେ ମତେ କିଏ ବାହା ହବ?
ବାବରେ, କି ସବୁ ବାବରେ ଶଳା ବା ପାଇଁ ହାତ ଗୋଡ଼ ଛିଡ଼ିକି ଲାଇନ ଲାଗିବେ। ଆଉ ଯଦି କିଏ ଯଦି ରାଜି ନହେଲେ ତା ମୁଁ କଣ କରିକି? ମୁଁ ବା ଅନଲାଇନରେ ବର୍ତ୍ତମାନ ରହୁଛି।
ତମେ ସବୁ କହୁଛ?
ଆପଣ ମିଛ କହୁଛି? ଅନିଲ ହେନି, ତୁ ମୋ ସାଙ୍ଗରେ ଖାଲି ଚାଟିଂ ଫାଟିଂ କର, ଦେଖିବୁ ମୁଁ ତୋର ସବୁ ଫୁଲଫିଲ୍ କରିଦେବି।
ହଁ, ମୁଁ ଜାଣିସାରିଲି, ତମେ ମତେ ପୁରା ଆଡଜଷ୍ଟ କରିଦବ, ଆଡଜଷ୍ଟ କରିଦବ।
ଜମା ଜମା ବ୍ୟସ୍ତ ହନି, ମୁଁ ଆଡଜଷ୍ଟ କରିଦେବି।
ତମେ ହିଁ।
ମୁଁ ଆଡଜଷ୍ଟ କରିଦେବି।
ପୁରା ଆଡଜଷ୍ଟ ପକେଇବା ଲୋକଟା ତମେ ନା।
ହଁ, ମୁଁ ପୁରା ଆଡଜଷ୍ଟ। ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ବୋଲେ ଏ ଶଳାଟା ଯୋଉ ବାହା ହେଇଛୁ, ବାହା ମୁଣ୍ଡ ଖରାପ ତାର। ବୋଲେ ତାକୁ ବାହା ହେଇକି ତୋର ଅବସ୍ଥା ପୁରା ଢିଲା କରି ସାରିଲୁଣି।
ଏ, ଶ୍ୱଶୁର ବାବା, ନମସ୍କାର। ଆଉ ଶାଶୁ ମାଙ୍କ ଦେହ ସବୁ ଭଲ ଅଛି ତ?
ଇଲିଶି ଇଲିଶି, କହିଲେ ଏଇଟା ଶ୍ୱଶୁର ବାପା ଡାକିକି ଶାଶୁ ମା କଥା କଣ ପଚାରିଲା?
ଏ କଥା କଣ କି, ତମେ ମୋ ବାପା ପରି ଦେଖାଯାଉଛ। ଯୋଉ ନିଶ ଧାଡି ଯୋଉଠି ଗୋଟେ ପାଚିଗଲାଣି, ସେଇଥିପାଇଁ ମୋ ବାପା ଭଳି ଦେଖାଯାଉଛି।
ଓ ଆଇୟୋ ୟୋ ୟୋ।
ସେ ମୋ ବାପା ନୁହନ୍ତି ବା।
ସିଏ ତମ ବାପା ନୁହଁ?
ନା ମୋ ସିଏ।
ଆଚ୍ଛା, ତାହେଲେ ସିଏ ତମ ଅଜା। ହେ ଅଜା, ନମସ୍କାର, ନମସ୍କାର। ଆଉ ଆଇର ସବୁ ଭଲ ଅଛି ତ?
ଇଲିଶି ଇଲିଶି, କିସଲୋ କିସଲୋ, ଅଜା ଡାକିକିରି ଆଇନ କଥା ପଚାରିଲାଣି।
ଏଇ ଏଇ, ଖରାପ ହେଲାଣି, ଚାଲ ଶୋଇବୁ, ଚାଲ ଚାଲ।
ମୋର ମୁଣ୍ଡ ଖରାପ ହେଲାଣି, ତମେ ଜାଣିପାରୁଛ?
ହଁ, ମୁଁ ଜାଣି ସାରିଲି ଧନ, ତମ ମୁଣ୍ଡ ପୁରା ଖରାପ ହେଇସାରିଲାଣି, ଚାଲ।
ହେ, ଶଳା, ମୋର ଖାଲି ମୁଣ୍ଡ ଖରାପ ନୁହଁ।
ଆଉ?
ମୋ ମୁଣ୍ଡ ଖରାପ, ମୋ ଦଣ୍ଡି ଖରାପ, ମୋ ଗଣ୍ଡି ଖରାପ, ଆଉ ମୋ ବା
ଜମା ଖସା, ଜମା ଖସା।
ପକେଇଦେବା। ଏ ଚାଲ, ଆମେ ମିଶିକି ଶୋଇବା।
ଆଉ ଥରେ ମିଶିକି ଶୋଇନି, ଏକୁଟିଆ ଶୋଇବା ତ।
ଆଜି ବହୁତ ଇଣ୍ଟରେଷ୍ଟ ହଉଛି।
ଏତେ ଇଣ୍ଟରେଷ୍ଟ।
ପାଖରେ ଶୁଅନ୍ତିନି ରେ, ବେଲେ ମା ପିଲାଟା ପାଖରେ ଶୋଉ ରେ।
ନା।
ମିଶିକି ଶୋଇବା।
ନା ନା ନା, ଜମା ନୁହଁ, ତମ
ଏଟା ବୁଝିଲ କେରାଣ୍ଡି?
ଠିକ ଠିକ ଶଳା, ଠିକ ଅଛି, ସମାନେ ଖାଇଛି ଗୋଟେ ମାଧ୍ୟମ।
ଏ, ମାରୁଛୁ କାଇଁ ବେ? ଆରେ, ମାରୁଛୁ କାଇଁ?
ତମେ କାହିଁ ମତେ କେରେଣ୍ଡି ଡାକିଲ?
ଆଚ୍ଛା, ତମେ କେରାଣ୍ଡି ନୁହଁ। ଏ ଦେଖ, ଏ ଯୋଉ ମଉସା ଏପଟ ସେପଟ ହଉନାହାନ୍ତି?
ଇଏ ଯୋଉ ବ୍ରହ୍ମପୁରିଆ ଲୁଙ୍ଗି ପିନ୍ଧିକି?
ହଁ, ଏ ମଉସା ତମକୁ ମନେ ମନେ ଭଲ ପାଉଛନ୍ତି। ଏ ଶଳାର 32ଟା ଦାନ୍ତରୁ ଶଳା 12 13ଟା ଗଳି ପଡ଼ିଲେ ହେଲେ ବି ଏ ଶଳା ପ୍ରେମ କରିବାକୁ ଉଦ୍ୟତ।
ଆରେ ଏକ ତ କଣ ନେବ କି ସିଧା ତୋର ଅଭ୍ୟାସ ତଡେ ଦେବି।
କାଇଁ ମାରିବ?
କି ଶଳା ବିଲ କଥାବାର୍ତ୍ତା କହୁଛୁ ରେ?
ଆରେ, ମାରିବ କାଇଁ?
ମାରିନି।
କାଇଁ ମାରିବ?
ଏ ସିଏ ତୋର ମାଇପ।
ସିଏ ହେଲା ତୋ ମାଇପ। ତୋ ମାଇପକୁ ଯୋଡ଼ି କଣ ମୋ ସହିତ ହିନସ୍ତା ବନଉଛୁ?
ସି ଜି ତୋ ମାଇପ।
ସିଏ ତୋ ମାଇପ।
ବେ, ସିଏ ତୋ ମାଇପ।
ସିଏ ତୋ ମାଇପ।
ଏ ଶଳା, ଏଇଟା ଭସ୍ମାସୁର ପାଲଟି ହେଲାଣି। ଏ ଦେଖେ, ସି ଜି my wife.
You are my ମାଇପ।
କଣ ହେଲା ମୋ ଘଇତା?
ହଁ, ସିଏ ତୋ ମାଇପ।
You are my ମାଇପ।
ହଁ, ତାର ଘଇତା ବା ସ୍ୱାମୀ।
You are my ମାଇପ।
ଶଳା, ମାଇପ କଣ ଉଠିଲା ବାଜିଲା, ମାଇପ କଣ ବାଜୁଛି।
You are my ମାଇପ। You are my ଆରେ ଶଳା, ମାରୁଛୁ କାଇଁ? ବାର ବାର ମାରୁଛୁ କାଇଁ? ଆରେ ବୁଝିଲ ଭାଉଜ।
ଭାଉଜ ଡାକିଲ ରେ।
କଣ କହିଲୁ?
ଭାଉଜ। ଆରେ ସଡୁ ଭାଇ, ନମସ୍କାର ନମସ୍କାର। ଆଉ ନାନୀଙ୍କ ଦେହ ସବୁ ଭଲ ଅଛି ନା?
ଇଲିସି ଇଲିସି ଇଲିସି, ଶଳା ସଡୁ ଭାଇ କଥା କହିକିରି ନାନୀ କଥା ପଚାରିଲାଣି ବେଲେ ସମ୍ମାନ ସିଧା ପଳେଇଗଲ ଘରକୁ।
କୁଆଡ଼େ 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 କୁଆଡ଼େ?
କିଏ ରେ, କିଏ ଚିଟମିସ କଣ ରେ?
ତମକୁ ଧରିଲା ପରେ ଲାଗୁଛି ତମେ ମୋ ସଡୁ ଭାଇ ନୁହଁ।
କଣ ବେ?
ତମର କେତେ ଷ୍ଟ୍ରଙ୍ଗ, ପୁରା ଝଣ ଝଣ ବାଜୁଛି, ପୁରା ଶୁଖିଲା ଲଙ୍କା ଭଳିଆ। ତମେ ମୋ ସଡୁ ଭାଇ ନୁହଁ।
ଆଉ କଣ, କିସ କିସ ବେ?
ତମେ ହେଉଛ ମୋ ଅଜା। ଅଜା। ଆଉଆ।
ନାଇଁ ବେ।
ଆଉଆ।
କିଏ ଦଉଛୁ?
ଅଜା।
କଣ ରେ?
ମୋର ଗୋଟେ ଇଚ୍ଛା ହଉଛି କାମୁଡ଼ିବି।
ହଁ। କିସ ରେ? ନାଇଁ ନାଇଁ ରେ, ନାଇଁ।
ଆଉଆ। ଆଉଆ।
ଶଳା, କେମିତି କରୁଛୁ?
ଅଜା। ଟିକେ।
ନାଇଁ।
ଆଉଆ।
ଏ
ବାଡି ବସା ରହିଲା ଗୁଡ଼ିକିଆ ମତେ ମାରି ପକେଇଲା ଲୋ, ଇଏ କି କାମ?
କଣ କଲୁ ରେ? ବେଲେ କିଅଣ କଲୁ? ତାର ବେକ କାମୁଡ଼ିକି ତା ଗଣ୍ଠିଟା ବନ୍ଦ କରିଦେଲୁ।
ମୋ ପୁଅକୁ କାମୁଡ଼ି ଦେଲି। ଏ ବୋଉ, ତୁ ଜମା ବ୍ୟସ୍ତ ନା।
ବୋଲ। ମଜା।
ତୋତେ କାମୁଡୁଛି, ବାପାକୁ କାମୁଡ଼ିବି।
ସେତିକି।
ବାପା ରେ, ବୋଉକୁ କାମୁଡ଼ିଲି, ତୋତେ କାମୁଡ଼ିବି।
ନାଇଁ ଅଜା ବେ। ହଁ। ନାଇଁ ରେ।
ଆଉଆ।
କିଏ?
ପେଟି ବିଷଟା।
କିସ ଦଉଛୁ?
ଜମା କଣ୍ଟା ନାହିଁ।
ହଁ।
ଆଉଆ।
କଟା ପୁଅ। କିସ କରିଦେଲୁ? ଏ ଇଲିସି, ତୋର ଗଣ୍ଠିକାକୁ କାମୁଡ଼ିକିରି ରକ୍ତ କାଢିଦେଲା ବେଲେ ତୁ କାହାକୁ ଡାକ୍ତର ଦେଖି ପାରିବୁ? ବେଲେ ମୋର ପଛପଟେ କୋଉଠି ଦାନ୍ତ କେତେଟା ପୁରେଇ ଦେଇଛି ବେଲେ ମୁଁ କାହାକୁ ଦେଖେଇବ ବୋଲି ସେ।
ହେ ବାପା, ତମ ପଛ ପଟଟା ଯଦି ଏତେ ଭଲ, ତମ ଆଗ ପଟଟା କେମିତି ହେଇନଥିବ? ବାପା ବେ ବାପା, ଆଉଆ। ପେଟି ବିଷଟା ଜମା କଣ୍ଟା ନାହିଁ। ଆଉଆ। ଆଉଆ। ଆଉଆ।
ବାଡ଼ିକିଆ ଯୋଗଡ଼ିକିଆ ରହିଲା। ବାହାଘର ପୂର୍ବରୁ ମତେ କହିଲା, ଏଇ ଲିସେଇ, ତୁ ମତେ ବାହା ହେଇଯାଲୋ, ତତେ ଖାଲି ମୁଁ ଫୁଲ ଝୁଲଣରେ ଝୁଲେଇବି। ଏଇ ବାଡ଼ି ପଶା ଜଙ୍ଗୁଡ଼ିକିଆ ଆଉ ନାହିଁ, ଖଣ୍ଡେ ନାହିଁ, ସବୁ ଛିଡ଼ିକିରି ଇଏ ହେଇଗଲାଣି।
ବେଲେ ଇଲିସି, ବେଲେ ସେ ଅଲିକିରି ଲାଗିଲା ବେଳକୁ ଯୋଉ ସେଣ୍ଟର ଲାଗୁଛି ସେଇଟା ଚାଲୁଛି।
ଏ ଭଗବାନ, ଏବେ ମୁଁ କଣ କରିବି ଲୋ ମା?
କିଅଣ କରିବୁ? କିଛି କରିବା ଦରକାର ନାହିଁ, ମତେ ତୁ ଆଡଜଷ୍ଟ କରିଦେଲୁ। ମୁଁ ବା ବର୍ତ୍ତମାନ ଅନଲାଇନରେ ରହୁଛି। ବେଲେ ଗୋଟେ କାମ କରେ ବେଲେ।
ଦେଖିନି।
ବେଲେ ସମ୍ମାନ 10,000 ଦ ବେଲେ ମୁଁ ତତେ ଆଡଭାନ୍ସ ଆକାରକୁ 10,000 ଦେଲି। ବେଲେ ମୁଁ ତତେ ବାହାରିଲି ଜାଣିଲା ନେ ଧରଲ।
ନା, 10,000 କଣ? 10,000।
10,000 ହବନି, 10,000 ହବନି ବେଲେ କେତେ ମତଲବ?
ନା।
ଏଇ ତୁ ମତେ ଖାଲି ଆଡଜଷ୍ଟ କର, ଦେଖିବୁ କେତେ ଟଙ୍କା ନେବୁ। ଟଙ୍କାରେ ପୋତି ପକେଇବି ତୋର ସବୁ କାଲି ସବୁ ସମାନ କରିଦେଲା।
10,000।
10,000।
ମୋ ଅଜା ମତେ ଦେଲା, ମୁଁ ଖର୍ଚ୍ଚ କରିବି।
ଭାଇ।
ହେ I.
ଓଲୋ।
ଆଇଲୋ।
ଓଲୋ।
ତୁ ଜମା ବ୍ୟସ୍ତ ହନା।
ମରିବି।
ଅଜା ମତେ ଦେଲା, ତୋତେ ବି ଦବ।
ହଁ। ଦେଇନି।
ହେ ଅଜା, ମତେ ଦେଲୁ, ଆଇକି ଦବୁ।
ଦେବିରେ।
ମତେ ଦେଲୁ, ତାକୁ ଦେବୁ, ମତେ ଦେଲୁ, ତାକୁ। ଇଏ ଅଜା, ଆସି ଫିରି ମିଲେଙ୍ଗେ।
କେବେ?
ଇଏ।
ଇଏ କେବେ ବେ? ଇଏ।
ଯାର ବାଡ଼ି ପକା ଚକୁଡ଼ିକିଆ ରହିଯା କାଟିକିଆ ବାଟରେ ପଡି ମରିବୁ, ତତେ ଟ୍ରକ ଚଢିଯିବ ତୋ ଉପରେ ତୁ ମରିଯିବ।
ଏଇଟା କି ମରିବ? ଏଇଟା କି ମରିବ ବେଲେ? ଶଳା ଡାଇନୋସର ଭଳିଆ ଏପଟେ ସେପଟେ ଯାଉଛି, ଏଟା କିସ ମରିବ ଲୋ? ଜମା ମରିବନି ଲୋ। ବେଲେ ତୁ ଗୋଟେ କାମ କରି ମତେ ଆଡଜଷ୍ଟ କରି ପକାଲୋ। ଆଡଜଷ୍ଟ କରିଦେଲେ ଦେଖି ମୁଁ କେତେ ଟଙ୍କା ଦେବି।
Oh my God.